ଅସୁସ୍ଥ ମହିଳାଙ୍କୁ 3 କିଲୋମିଟର ରାସ୍ତା ଲୁଗାଦୋଳିରେ ବୁହା ହୋଇ 108 ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସିବା ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକି ବାଲିଆପାଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱରରୁ କଷାଫଳକୁ ସଂଯୋଗ କରୁଥିବା ରାସ୍ତାରେ ବୋଳଙ୍ଗ ପଞ୍ଚାୟତର ଛଆଳିଆଠାରୁ ବୋଳଙ୍ଗ ଚକଗାଁକୁ ଯିବା ପାଇଁ 3 କିଲୋମିଟର ରାସ୍ତା କାଦ ପଚପଚ। ବର୍ଷା ଦିନରେ ଏହି ରାସ୍ତା ଶୋଚନୀୟ ହୋଇପଡ଼େ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆସୁନାହିଁ ଏହି ରାସ୍ତା। ଶନିବାର ପୂର୍ବାହ୍ନରେ ଜନୈକ ଜଣେ ମହିଳା କାଦୁଅ ପଚପଚ ରାସ୍ତାରେ ଅଚେତ ହୋଇ ପଡ଼ିଥିବାର ଦେଖି ଗ୍ରାମବାସୀମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ବୋଳଙ୍ଗ ଚକଗାଁକୁ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇନଥିଲା। ବାଧ୍ୟ ହୋଇ ଗ୍ରାମର କିଛି ଯୁବକ ଉପାୟଶୂନ୍ୟ ହୋଇ ମହିଳା ଜଣଙ୍କୁ ଲୁଗା ଦୋଳି କରି 3 କିଲୋମିଟର ରାସ୍ତା ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ପ୍ରକାଶ ଥାଉ କି, ବୋଳଙ୍ଗ ଚକ ଗାଁରେ 11 ଓ 12 ନମ୍ବର ୱାର୍ଡର 1500ରୁ ଅଧିକ ଲୋକ ବାସ କରନ୍ତି। ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।